ରାନୀଙ୍କୁ କେବଳ ମୁଁ ବାହା ହେବି। ଆଉ ତମେ ଯେତେ ପ୍ଲାନ୍ କଲେ ବି ଶେଷରେ ରାନୀଙ୍କ ସହିତ ବାହାଘର କେବଳ ମୋର ହବ।
ସାମାନ୍ୟ ଗୋଟେ ପାଉଁଜି ପିନ୍ଧିବାକୁ କେତେ କଷ୍ଟ କରୁଥିଲ ତମେ, କିନ୍ତୁ ଦେଖ, ମୁଁ ବସ୍ 2 ସେକେଣ୍ଡରେ ତମକୁ ପିନ୍ଧେଇଦେଲି।
ପାଉଁଜିଟା ବହୁତ ସୁନ୍ଦର ଦେଖାଯାଉଛି।
ଦିଦି, ସମସ୍ତେ ଅପେକ୍ଷା କରିଛନ୍ତି। ମା କହିଛନ୍ତି ଶୀଘ୍ର ଯିବା ପାଇଁ।
ବଡ଼ମାନଙ୍କୁ ଅପେକ୍ଷା କରିବା ଉଚିତ ନୁହେଁ। ଯାଅ।
କିନ୍ତୁ
ଯାଅ।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତମେ ଆଉ ତମ ଡାଡ ଦି ଜଣ ମିଶି କାହିଁକି ହଇରାଣ କରୁଛ?
କ'ଣ କହିଲ? ଡ୍ୟାଡ୍?
ଓ, ତାହେଲେ ତମେ ସତରେ ଜାଣିନ? ଆଶୀର୍ବାଦ ବିଧି ଦିନ ତମ ଡାଡ ରାନୀଙ୍କ ଘରକୁ ଆସିଥିଲେ, ଆଉ ଥାଳି ଅଦଳ ବଦଳ ସମୟରେ ରାନୀଙ୍କ ଘରର ଯୋଉ ଥାଳି ପ୍ରଥମେ ମୋ ଜିଜୁ ଆଉ ଦିଦି ଧରିବାର ଥିଲା, ସେଟା ତମ ଡାଡ ଧରିଥିଲେ, ସେ କଥା ତମେ ଜାଣିନ? ଆଉ ଆଜି ଯୋଉ ପାଉଁଜି ମତେ ରାନୀଙ୍କ ପାଦରେ ପିନ୍ଧେଇବାର ଥିଲା, ତମେ ତାକୁ ପିନ୍ଧେଇଦେଲ। କଣ ଭାବୁଛ ତମେ ଦି ଜଣ? ଥାଳି ଧରିଦେଲେ ଆଉ ପାଉଁଜି ପିନ୍ଧେଇଦେଲେ ତମେ ରାନୀର ବାହାଘରକୁ ଭାଙ୍ଗି ଦେଇପାରିବ?
ରିଷଭ, ମୁଁ
ତମେ ଭୁଲ ଭାବୁଛ ରାଜ। ରାନୀଙ୍କୁ କେବଳ ମୁଁ ବାହା ହେବି, ଆଉ ତମେ ଯେତେ ପ୍ଲାନ୍ କଲେ ବି ଶେଷରେ ରାନୀଙ୍କ ସହିତ ବାହାଘର କେବଳ ମୋର ହବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।